ଜୟ ଜଗନ୍ନାଥ, welcome to our YouTube channel. ଆପଣମାନଙ୍କୁ ମୋର ଓଡ଼ିଆ ସମ୍ମାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ଶୁଭେଚ୍ଛା और ଅଭିନନ୍ଦନ। ତ ଆଜି ଆମେ ଜାଣିବା +3 6 ସେମିଷ୍ଟାର DS3ର ୟୁନିଟ୍ 3 ମହାସ୍ରୋତର ଦୀର୍ଘ ପ୍ରଶ୍ନ ଉତ୍ତର। ତ ଏହାର ରାଇଟର ହେଉଛନ୍ତି ବିଶ୍ୱନାଥ କର। ତ ଫାଷ୍ଟ ଆମେ ଜାଣିବା ମହାସ୍ରୋତର ଉପକ୍ରମ। ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଆଦି ପର୍ବରେ ବିଚକ୍ଷଣ ବାଗ୍ମୀ, ସମାଜ ସଂସ୍କାରକ ଓ ବ୍ରାହ୍ମ ଧର୍ମାବଲମ୍ବୀ ବିଶ୍ୱନାଥ କର ଆବିର୍ଭୂତ ହୋଇଥିଲେ। ଏକାଧାରରେ ସେ ଥିଲେ ଜଣେ ପ୍ରାବନ୍ଧିକ, ସମାଲୋଚକ, ସମ୍ପାଦକ ଓ ସାହିତ୍ୟ ସଂଗଠକ ଥିଲେ। ସେ କଟକର ମୂଳବସନ୍ତ ଗ୍ରାମରେ 1864ରେ ଜନ୍ମ। ଉତ୍କଳ ସାହିତ୍ୟ ପତ୍ରିକାର ସେ ଥିଲେ ପ୍ରତିଷ୍ଠାତା ଓ ସମ୍ପାଦକ। ଓଡ଼ିଆ ସାହିତ୍ୟକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେବାରେ ସେ ଥିଲେ ମୁଖ୍ୟ ସୂତ୍ରଧର। ବାଗ୍ମୀ ବିଶ୍ୱନାଥ କର ଥିଲେ ସୁବକ୍ତା। ତାଙ୍କର ମତକୁ ଅତି ଚମତ୍କାର ଓ ଦୃଢ଼ ଭାବରେ ସେ ଉପସ୍ଥାପନ କରୁଥିଲେ। ତାଙ୍କର ଶୈଳୀ ହେଲା ଅନନ୍ୟ। ବ୍ୟାସକବି ଫକୀରମୋହନ ବାଗ୍ମୀଙ୍କ ସମ୍ପର୍କରେ କହିଛନ୍ତି, 13 ଦିନ ଭାବି ଭାବି ବୁଝୁଛି ମନରେ, ଲୋକ ପରି ଲୋକଟିଏ ବିଶ୍ୱନାଥ କରେ। ସଭା ସମିତିରେ ଯେବେ ଦେବ ତାକୁ ଛାଡ଼ି, ବକ୍ତୃତା ବଢ଼ି ପାଣି ପରି ଯିବ ମାଡ଼ି। ବାଟୁଳି ବାଜିବ ନାହିଁ କଥା ଗଲେ କହି, ଉଖୁଡ଼ା ମାଠିଆ ପରି ପାଣିପଦ ବହି। ସମୟ ଓ ସ୍ରୋତ କାହାରିକୁ ଅପେକ୍ଷା କରେ ନାହିଁ। ତେଣୁ ମଣିଷ ନିଜକୁ ସମୟର ପ୍ରବାହରେ ଗତିଶୀଳ କରାଇବା ଉଚିତ। ସମୟର ପ୍ରତିଫଳରେ ଯିବା ମଣିଷ ପକ୍ଷେ ଆଦୌ ଅନୁକୂଳ ନୁହେଁ। ସମୟାନୁସାରେ ପ୍ରତ୍ୟେକ ଲୋକ କର୍ମ କରିବା ଉଚିତ। ଏହି ନିୟମାନୁବର୍ତ୍ତିତା ଫଳରେ ସମାଜ ତଥା ଦେଶ ବହୁ ଭାବରେ ବିକାଶଶୀଳ ହୁଏ। ପ୍ରାବନ୍ଧିକ ବିଶ୍ୱନାଥ କର ମହାସ୍ରୋତର ପ୍ରବନ୍ଧରେ ଉଲ୍ଲେଖ କରିଛନ୍ତି। ତ ତାଙ୍କର ସୃଷ୍ଟି ସମର ହେଲା ପ୍ରବନ୍ଧ କ'ଣ କ'ଣ ନା ଭାଷାର ଅପବ୍ୟବହାର, କଚେରିଆ ଭାଷା, ଧର୍ମ ଓ ଆମୋଦ, ବିଷମ ସଙ୍କଟ, ମହାସ୍ରୋତ, ଅନନ୍ତ ପ୍ରେମ, ସ୍ୱାଧୀନ ଚିନ୍ତା। ତ ତାପରେ ଆମେ ଜାଣିବା ବିଷୟବସ୍ତୁ। ମହାସ୍ରୋତର ବିଷୟବସ୍ତୁ କ'ଣ ଅଛି? ଏକ ମହତ୍ତର ଉଦ୍ଦେଶ୍ୟ ନେଇ ନିରନ୍ତର ଭାବରେ ମହାସ୍ରୋତ ପ୍ରବାହିତ। ଅବିଶ୍ରାନ୍ତ ଭାବରେ କି ରାତି କି ଦିନ କାହାରିକୁ ଅପେକ୍ଷା ନ କରି ଆଗେଇ ଚାଲିଛି। କର୍ତ୍ତବ୍ୟନିଷ୍ଠ, ସେ କେବଳ କର୍ତ୍ତବ୍ୟ ସାଧନରେ ବ୍ୟସ୍ତ। ମଣିଷର ହସ, କାନ୍ଦ, ହାନି, ଲାଭ, ସୁଖ, ଦୁଃଖକୁ ଖାତିର କରେ ନାହିଁ। କିନ୍ତୁ ଦାମ୍ଭିକ ମନ ମହାକାଳର ମହାସ୍ରୋତକୁ ଅତିକ୍ରମ କରିବାର ଅସାଧ୍ୟ ରଖେ। ଏଥିପାଇଁ ସ୍ରୋତ ମୁଖରେ ପଡ଼ି ଇତସ୍ତତଃ ଭାସେ ଉଠେ ଭାସେ। ଉଚ୍ଚ ସ୍ୱରରେ ମର୍ମଭେଦୀ ଚିତ୍କାର କରେ। ପ୍ରତିଫଳରେ ଯାଇ ବଞ୍ଚିବାର ବିକଳ୍ପ ପ୍ରୟାସ କରେ। ତାର ଏହି ପ୍ରୟାସ ବିଫଳ ହୁଏ। ଏହି ମହାସ୍ରୋତର ପ୍ରତିକୂଳରେ ଯାଇ କୌଣସି ମହାବୀର ସର୍ବଗ୍ରାସୀ କରାଳ କବଳରୁ ଉଦ୍ଧାର ପାଇବା ଭୂମଣ୍ଡଳରେ ଜନ୍ମି ନାହିଁ କି ଭବିଷ୍ୟତରେ ଜନ୍ମିବା ସମ୍ଭବ ନୁହେଁ। ଏହି ପ୍ରସଙ୍ଗରେ ପ୍ରାବନ୍ଧିକ ଭୁବନ ବିଜୟୀ ସିକନ୍ଦର, ସିଜର, ନେପୋଲିଆନ, ମହାରଥୀ, ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଆଦି ନାମ ଉଲ୍ଲେଖ କରିଛନ୍ତି। ସମସ୍ତେ ଏହି ମହାସ୍ରୋତର ନିକଟରେ ନତମସ୍ତକ। ଇତିହାସଠାରୁ ଆରମ୍ଭ କରି ପୁରାଣ, ବିଜ୍ଞାନ, ଶିଳ୍ପ ସମସ୍ତ ମହାସ୍ରୋତର କୀର୍ତ୍ତିଗାନ କରୁଛନ୍ତି। ଯେତେବେଳେ ବିଶ୍ୱବ୍ରହ୍ମାଣ୍ଡ କୌଣସି ଶୋଭା ନଥିଲା, ସେତେବେଳେ ମଧ୍ୟ ଏହି ମହାସ୍ରୋତ ମହାବେଗରେ ପ୍ରବାହିତ ହେଉଥିଲା। ମହାସ୍ରୋତର ପ୍ରଭାବରେ ଅନ୍ତରୀକ୍ଷବ୍ୟାପୀ ବାଷ୍ପମୟ ପରମାଣୁ ମହାସ୍ରୋତ ସାଗର ସୃଷ୍ଟି, ଅଗଣିତ ବିଚିତ୍ର ଜଗତ, କୋଟି କୋଟି ଜୀବର ଆବିର୍ଭାବ, ଏପରିକି ଲକ୍ଷ ଲକ୍ଷ ଜନପଦ ଓ ନଗରୀର ଉତ୍ଥାନ ପତନ ଏହାର ପ୍ରଭାବରେ ଉଦୟ ବିଲୟ ସମସ୍ତ ଏହାର ଲୀଳା। ଭୀଷଣ ରାଷ୍ଟ୍ର ବିପ୍ଳବ, ସମାଜ ବିପ୍ଳବ, ଧର୍ମ ବିପ୍ଳବ ଏହାର ଇଙ୍ଗିତରେ ସୃଷ୍ଟି ହୁଏ। ଏହାର କଟାକ୍ଷପାତରେ ରାଜା ହୁଏ ଫକୀର, ଏକ ନନ୍ଦନକାନନ ମୁହୂର୍ତ୍ତକରେ ମରୁପ୍ରାନ୍ତରେ ପରିଣତ ହୁଏ। ମହାସ୍ରୋତର ଅଦ୍ଭୁତ ଲୀଳାରେ ମୁହୂର୍ତ୍ତକରେ ପୌଷମାସ ପରକ୍ଷଣରେ ସର୍ବନାଶ ହୋଇଯାଏ। ସାଗର ଯେପରି ମହାଦେଶର ତୀରର ଉଗ୍ନ ମୃତ୍ତିକାଂଶ ସଂଗ୍ରହ କରି ଅଚଳର ଜଳରାଶି ମଧ୍ୟରେ ନୂତନ ମହାଦେଶର ସୂତ୍ରପାତ କରେ, ଏହି ମହାସ୍ରୋତ ସେହିପରି ଏକ ରାଜ୍ୟ, ଏକ ସମାଜର ଭଗ୍ନାବଶେଷ ଦ୍ୱାରା ନବୀନ ଓ ସୁନ୍ଦରତର ରାଜ୍ୟ ଓ ସମାଜ ସଂଗଠନ କରୁଅଛି। ଭାରତ ଭାଙ୍ଗି ଇଂଲଣ୍ଡ ଗଢ଼ୁଅଛି, ୟୁରୋପ ଭାଙ୍ଗି ଆମେରିକା ଗଢ଼ୁଅଛି, ଚୀନ ଭାଙ୍ଗି ଜାପାନ ଗଢ଼ୁଅଛି। ଏହାର ଆରମ୍ଭ କେବେ ଓ ଶେଷ କେଉଁଠାରେ କିଏ କହିପାରି ନାହାନ୍ତି। ଏହି ମହାସ୍ରୋତରେ ଯେତେବେଳେ ଯାହା ଆସିବ, ମନୁଷ୍ୟ ନତମସ୍ତକରେ ତାହା ଗ୍ରହଣ କରିବାକୁ ବାଧ୍ୟ, ନତୁବା ତାହାର ନିସ୍ତାର ନାହିଁ। ଏହାର ଅବମାନନା କରି କେତେ ରାଜାଧିରାଜ ସିଂହାସନ ଚ୍ୟୁତ ହୋଇଛନ୍ତି। କେତେକ ବୀରଙ୍କର ଉନ୍ନତ ମସ୍ତକ ଉଲ୍ଲସିତ ହୋଇଅଛି। କେତେ ସମୃଦ୍ଧିଶାଳୀ ରାଜ୍ୟ ଭୟଙ୍କର ବିପ୍ଳବର ସଂଘର୍ଷରେ ଛାରଖାର ହୋଇଛି। ମଣିଷ ଏସବୁ ଦେଖି ସୁଦ୍ଧା ଦେଖେ ନାହିଁ। ତେଣୁ ତାହାର ଆଜି ଏ ଦୁର୍ଦ୍ଦଶା। ମଣିଷ ଭାବେ ଯେ ଶାସ୍ତ୍ରର ଦୋହି, ମହାପୁରୁଷଙ୍କ ଦୋହି, ପିତୃପୁରୁଷଙ୍କ ଦୋହି, ରାଜମୁକୁଟର ଦୋହି ଆଦି ମତ ପ୍ରକାର ଦୋହି ଦେଇ ନିଷ୍ପତ୍ତି ଲଭିବ। କିନ୍ତୁ ସେ ମହାସ୍ରୋତର କୌଣସି ଦୋହି ଶୁଣିବ ନାହିଁ। ତେବେ କ'ଣ ଏ ଭାଙ୍ଗଗଢ଼ାରେ ବିରାମ ନାହିଁ? ଉତ୍ତରରେ ସ୍ୱର୍ଗରାଜ୍ୟ ସଂସ୍ଥାପନ, ପୂର୍ଣ୍ଣ ସତ୍ୟ, ନ୍ୟାୟ, ପ୍ରେମ, ପୁଣ୍ୟର ରାଜ୍ୟ ସ୍ଥାପନା ଏହା ସମ୍ଭବ ଯଦି ମନୁଷ୍ୟ ମନୁଷ୍ୟତ୍ୱର ଚରମ ଆଦର୍ଶ ଅନୁକରଣ କରି ତାହାର ପୂର୍ଣ୍ଣତାର ଲାଭ କରେ। ଯେତେଦିନ ଯାଏଁ ସକଳ ମନୁଷ୍ୟ, ସକଳ ସମାଜ ଏ ମହାଲକ୍ଷ୍ୟର ଅନୁଗାମୀ ନ ହେବ, ସେତେଦିନ ଯାଏଁ ଏ ଭଙ୍ଗାଗଢ଼ାର ବିରାମ ନାହିଁ।
ମହାସ୍ରୋତର କାର୍ଯ୍ୟପ୍ରଣାଳୀକୁ ଆମ୍ଭେମାନେ ନବୀକରଣର ଆଖ୍ୟା ପ୍ରଦାନ କରିପାରୁ। ଏହି ନବୀକରଣର ଶେଷ ନାହିଁ। କେବଳ ଯେତେବେଳେ ମନୁଷ୍ୟ ଦୁର୍ଦ୍ଦଶା ତ୍ୟାଗ କରି ନତମସ୍ତକରେ ଏହାର ପ୍ରଦତ୍ତ ଦ୍ରବ୍ୟ ଗ୍ରହଣ କରିବ, ଏହାର ଆଦେଶ ବିନା ବାକ୍ୟ ବ୍ୟୟରେ ପାଳନ କରିବ, ସେତେବେଳେ ଯାଇ ଘୋର ଭୟଙ୍କର ରାଷ୍ଟ୍ର ବିପ୍ଳବ, ସମାଜ ବିପ୍ଳବ, ଧର୍ମ ବିପ୍ଳବ ପ୍ରଭୃତି ଆଉ ମାନବ ପ୍ରାଣକୁ ଆତଙ୍କରେ ଅସ୍ଥିର କରିବ ନାହିଁ। ତେଣୁ ପ୍ରାବନ୍ଧିକ ବିଶ୍ୱନାଥ କର ତାଙ୍କ ପ୍ରବନ୍ଧର ଶେଷ ପର୍ଯ୍ୟାୟରେ ମାନବ ଜାତିକୁ କହିଛନ୍ତି, ହେ ମାନବ, ଦୁର୍ଗତି ତ୍ୟାଗ କର। ବିଶ୍ୱରାଜଙ୍କର ରାଜଦୂତୀଙ୍କୁ ଅବମାନନା କରିବା ଏ ଆସ୍ପର୍ଦ୍ଧା ଛାଡ଼। ପରିବର୍ତ୍ତନ ନାମରେ ଭୀତ ହୁଅ ନାହିଁ। ପରିବର୍ତ୍ତନ ହିଁ ଉନ୍ନତିର ଏକମାତ୍ର ପଥ। ପରିବର୍ତ୍ତନ ହିଁ ତୁମ୍ଭର ଲକ୍ଷ୍ୟ। ପରିବର୍ତ୍ତନ ହିଁ ତୁମ୍ଭର ଆଦି ଏବଂ ମଧ୍ୟ ଅନ୍ତ। ପରିବର୍ତ୍ତନ ହିଁ ତୁମ୍ଭର ଆଦି ମଧ୍ୟ ଅନ୍ତ। ବୁଝିରଖ, ଏ ତୁମ୍ଭର ଶତ୍ରୁ ନୁହେଁ, ବିଶ୍ୱେଶ୍ୱରଙ୍କର ପ୍ରେରିତ ପରମ ବନ୍ଧୁ। ଜୀବନକୁ ଅନନ୍ତ ଭାବି ମହାସ୍ରୋତକୁ ଉପେକ୍ଷା କଲେ ଜୀବନ ହୁଏ ନଷ୍ଟ ବିନଷ୍ଟ। ଜୀବନରେ ନିଷ୍ଫଳ କର୍ମ ନ କରି ବିଶ୍ୱରାଜଙ୍କ ହାତକୁ ସମ୍ମାନ ଦେବା ସହିତ ତାଙ୍କ ନିର୍ଦ୍ଦେଶ କର୍ମ କଲେ ମାନବ ସଭ୍ୟତା ସଂସ୍କୃତି ବିକଶିତ ହେବାର ପ୍ରାବନ୍ଧିକ ଆଶା ପୋଷଣ ରଖିଛନ୍ତି। ତ ଏତିକିରେ ଆମର ମହାସ୍ରୋତ ସମ୍ପୂର୍ଣ୍ଣ ଦୀର୍ଘ ପ୍ରଶ୍ନ ଉତ୍ତରଟି ସମାପ୍ତ ହୋଇଛି। ତ ନୋଟ୍ଟି କିପରି ଭାବୁଛି, କିପରି ଲାଗୁଛି, ତ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ, ଯାହାଦ୍ୱାରା କି।